ଅଣନିଶ୍ୱାସୀ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ। ନିର୍ମାଣାଧୀନ ପାଇଖାନା ଟାଙ୍କି ଫଲ୍ସ ଖୋଲିବା ବେଳେ ଏଠି ଅଣନିଶ୍ୱାସୀ ହୋଇ ଦୁଇ ଶ୍ରମିକ ପ୍ରାଣ ହରାଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲକ୍ଷ୍ମୀ ଛକରେ ଗୋବିନ୍ଦ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ପାଇଖାନା କାମ ଚାଲିଥିବା ବେଳେ ଭୁଶୁଡ଼ିଥିଲା ଫଲ୍ସ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ ପୋଲିସ ଏବଂ ଅଗ୍ନିଶମ ଟିମ୍। ତେବେ ଡାକ୍ତରଖାନାରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ମୃତ ଦୁଇ ଶ୍ରମିକ ହେଲେ ଖଡ଼ିଆଳ ଥାନା ଛତା ଗାଁର ରଘୁ ହାତୀ ଏବଂ କୋଟେନମୁଣ୍ଡା ଗାଁର ବାସୁଦେବ ଭୋଇ। ଘଟଣାର ତଦନ୍ତ ଜାରି ରଖିଛି ଖଡ଼ିଆଳ ପୋଲିସ। କୁନୁ କରୁଆ ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏହି ସମ୍ପର୍କରେ ଦେବା ପାଇଁ। କୁନୁ, କେତେବେଳର ଘଟଣା କୁହାଯାଉଛି?
ହଁ, ଦେଖନ୍ତୁ ପ୍ରବୀଣ, ଆଜି ଏଇଟା ଅପରାହ୍ନ ସମୟର ଘଟଣା ଘଟିଛି ଏବଂ ଏଇଟା ନୂଆପଡ଼ା ଜିଲ୍ଲାର ଖଡ଼ିଆଳର ଯୋଉ ଲକ୍ଷ୍ମୀ ଛକ ନିକଟରେ ଯୋଉ ନିବାସୀ ଗୋବିନ୍ଦ ସାହୁ ବୋଲି ତାଙ୍କର ଯୋଉ ପାଇଖାନା ଅଛି ଏବଂ ପାଇଖାନାର ଯୋଉ ଫଲ୍ସ ସେଇଟା ଖୋଲିବା ପାଇଁ ସେ ଦି ଜଣ ଶ୍ରମିକ ଟାଙ୍କି ଭିତରକୁ ପଶିଥିଲେ ଏବଂ ସେଇଠି ଅଣନିଶ୍ୱାସୀ ହେଇକି ସେମାନେ ମୃତ୍ୟୁବରଣ କରିଥିଲେ। ପରେ ଖବର ପାଇ ଏ ଯୋଉ ଖଡ଼ିଆଳ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ସେଇଠି ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ଏଇ ଯୋଉ ଖଡ଼ିଆଳ ଡାକ୍ତରଖାନାକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କୌଣସି ସେଫ୍ଟି ମେଜର୍ସ ଆପଣା ଯାଇ ନଥିଲା ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା?
ପ୍ରବୀଣ, ଆଉ ଥରେ ପଚାରିଲେ କଣ?
କୌଣସି ସେଫ୍ଟି ମେଜର୍ସ ଆପଣା ଯାଇ ନଥିଲା କି ଯେଉଁଥିପାଇଁ ଏଇ ଘଟଣା ଘଟିଲା?
ହଁ, ନିଶ୍ଚିତ ଭାବେ ଏଇଟା ପ୍ରବୀଣ, ଯୋଉଟା କି ଯୋଉ ଠିକାଦାର ତାଙ୍କୁ କାମରେ ନିୟୋଜିତ କରିଥିଲା, ସେଇଠି ସେ ଶ୍ରମିକ ମାନଙ୍କର ପାଇଁ ଯୋଉ ସୁରକ୍ଷା ଯୋଉଟା ରହିବା କଥା, ତାଙ୍କର ସେଫ୍ଟି ଯୋଉ ସାମଗ୍ରୀ ହେବା କଥା, ସେ ଭିତରେ ଯେହେତୁ ଅଣନିଶ୍ୱାସୀ ହେବାର ବି ଆଶଙ୍କା ରହିଥିଲା, ତେଣୁ ସେଇଠି ତାର ଯୋଉ ଉପଚାର ନେବାର କଥା, ସେମାନଙ୍କୁ ଯୋଉ ହିସାବରେ ଭିତରକୁ ପଶିଲା ବେଳେ ସେଠି ଲୋକ ମଧ୍ୟ ନଥିଲେ, ସେମାନେ ନିଜେ ନିଜେ ସେଠି କରୁଥିଲେ ଏବଂ ସେଠି ଠିକାଦାର ମଧ୍ୟ ଉପସ୍ଥିତ ନଥିଲେ। କିନ୍ତୁ ସେଠି ସେ ଦି ଲୋକ ପରେ ଜଣା ପଡିନ, କୌଣସି କାରଣରୁ ସେମାନଙ୍କର କୌଣସି ଜଣା ପଡିନଥିଲା, ତେଣୁ ସେମାନେ ପରେ ଖୋଜାଖୋଜି କରିବା ପରେ
ଏକ ଦୁଃଖଦ ଘଟଣା କୁହାଯାଇପାରିବ। କୁନୁ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। କୁନୁ କରୁଆ ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।